Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ବ୍ଲଗ୍କୁ ଏନ୍ଜୟ କରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ଭାବୁଛି ଆପଣଙ୍କୁ ଭଲ ଲାଗିବ ନିହାତି ଭାବରେ, କାହିଁକି ନା ଆଜି ହେଉଛି ଦୋଳ ପୂର୍ଣ୍ଣିମା। ମାନେ ସବୁ ଗାଁ ଗାଁରେ, ସବୁ ଗାଁରେ ହିଁ ଦୋଳ ଠାକୁର, ମାନେ ରାଧାକୃଷ୍ଣଙ୍କର ଚାଲେ ଯାତ୍ରା ଚାଲେ, ଦୋଳ ଯାତ୍ରା, ଯେଉଁଟା ବିମାନରେ ବସିକି ଠାକୁର ବୁଲନ୍ତି। ସେମିତି ବି ଆମ ଗାଁରେ ଏମିତି ହେଉଛି, କିନ୍ତୁ ଗାଁ ଯେଉଁଠି ଅରିଜିନାଲ୍ ଗାଁ ଯେଉଁଠି, ସେଇଠୁ ଘରଟା ଆମର 1 କିଲୋମିଟର ଡିଷ୍ଟାନ୍ସ ହେବ। ତ ଆମେମାନେ ସମସ୍ତେ ବାହାରିଲୁ ସେଇଠିକି ଯିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆପଣ ଆମ ଗାଁର ଦୋଳ ଯାତ୍ରା କେମିତି ହେଉଛି ଆଉ କିଏ କିଏ ଆମେ ସବୁ ଯାଉଛୁ। ଏଇ ସବୁ ଛୁଆ ଚିଲର ପାର୍ଟି ସବୁ ଅଛନ୍ତି। ଏପଟେ ଆମର ଦୁର୍ଗା ମାତା, ଦୁର୍ଗା ମାତା ଇଏ ଆମର। ଆଉ ସବୁ ସମସ୍ତେ ବାହାରିଲେ। ଇସି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ହଁ, ଆଜି ମେକଅପ୍ ହେଇଛି ନା, ସେ ଦେଖେଇଦେଲା ମୁହଁଟା ଏଥିପାଇଁ। ହଉ, ଚାଲ ଚାଲ ଚାଲ, ସବୁ ଚାଲ। ତୁ କେମିତି ଖାଅ ଜାଣିଛୁ କି ନାଇଁ? ତାଡ଼କା, ଇଏ ହେଲା ଆମ ଘରର ତାଡ଼କା, ତାଡ଼କା। ଆଉ ଇଏ ହେଲା ଆମ ଘରର ଖରିଆ। କଣଟା ଠାରଉଛୁ? ଯାତ୍ରା ଦେଖି ବାହାରିଲେ ମାନେ ସବୁ। ଏ ନାଇଁ, ତୁ ପଳା। ଆରେ ସେ ଚୁଟିରେ କିଛି ହବନି, କିଛି ହବନି, କିଛି ହବନି।
ଟାଟା କର।
ଆରେ ସେ କହୁଛି ଝୁମୁରିର ଚୁଟି ବାଜୁଛି ବୋଲି। ମାନେ ତୋ ଗଣ୍ଡି ସାଇଜକୁ ନେଇକି ତୁ ମାନେ ବୋହି ପାରୁଛୁ ଭଲ।
ଏଇ ଏମାନଙ୍କୁ ଯାହା ନେଇକି ଛାଡ଼ ପକଡ଼ ରଖିବୁ। ଦୁଷ୍ଟ ହବୁନୁ।
ଆରେ ତମେ ବି ଯିବ, କେତେ ମିନିଟ୍ ତତେ ଲାଗିବ କି ଯିବା ପାଇଁ? ଏ ଚାଲ ଚାଲ, ତୁ ଯା, ଛାଡ଼େ। ଇଏ ହେଲେ ମୋ ମାଇଁ। ମାଇଁ ତ ଖାଲି ପୁଣି ମାମି ମାଇଁ। ଆଉ ଇଏ ହେଲା ମୋ ଆଈ, ଇଏ ବି ବାହାରିଲା ଯାତ୍ରା ଦେଖିବା ପାଇଁ। କଣ କହୁଛୁ?
मैं झुकेगा नहीं। DJ Raja exclusive.
DJ MT.
ତ ଇଏ ଥିଲା ଆମ ଗାଁର ଦୋଳ ପୂର୍ଣ୍ଣିମା। ମୋ ଅବସ୍ଥା ଦେଖିପାରୁଛନ୍ତି, ମୁଁ ବ୍ୟାକଗ୍ରାଉଣ୍ଡରେ ଦେଖୁଛି। କୃଷ୍ଣ ଭାଇ ଏଇଟା ମତେ ଲଗେଇଦେଲେ ଆଉ। ମ୍ୟୁଜିକ୍ ବାଜିଲେ ପୁଣି କପିରାଇଟ୍ସ ପଡ଼ିବ। ମ୍ୟୁଜିକ୍ ବାଜିଲେ କପିରାଇଟ୍ସ ପଡ଼ିବ। ଅନ୍ଧାର ଦେଖାଯାଉଛି।
କରି ଗାଡ଼ିରେ ବସି ଯାଆନ୍ତୁ। ଗାଡ଼ିରେ ବସିଲେ ଆପଣମାନେ ଖାଇଯିବେ। ଗାଡ଼ିରେ ବସି ଖାଇଯିବେ, ଚାଲି ଚାଲି ଯାଇ ହେବନି। ସମସ୍ତେ ଗାଡ଼ିରେ ବସି ଯାଅ।
ଲୁଣ ଲାଗିବ। ମାଇଁ ଝାପ୍ସା ଦେଖାଯାଉଛି, କିନ୍ତୁ ମୋ ପିକ୍ଚର କ୍ୱାଲିଟି ବହୁତ ବଢ଼ିଆ। ତ ଫାଇନାଲି ଫ୍ରେଣ୍ଡସ୍, ଆମମାନେ ଆସିକି ଘରେ ପହଞ୍ଚି ଗଲୁଣି। ଆପଣମାନେ ଦେଖୁଛନ୍ତି, ମୋ ହାଲତ ଦେଖିକି ଆପଣ ଜାଣିପାରୁଥିବେ ଆମେ କେତେ ଏନ୍ଜୟ କରୁଛୁ। ଆଉ ଯାହା ବି କ୍ଲିପ୍ସ ଆପଣମାନେ ଏନ୍ଜୟ କଲେ, ଆପଣମାନେ ବି ଦେଖିକି ଏନ୍ଜୟ କରିଥିବେ ବୋଲି ମୁଁ ଭାବୁଛି। ଆଉ ଯଦି ଆପଣମାନେ ଏନ୍ଜୟ କରିଥିବେ, ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଇଏ ହେଉଛି ଭଗବାନଙ୍କର ପର୍ବ। ବେଶୀ କିଛି ମୁଁ ଯେହେତୁ ଏନ୍ଜୟ କରୁଥିଲି, ମୁଁ ଆଉ ବେଶୀ କିଛି ତା ଭିତରେ ପଶିକି ସୁଟ୍ କରିବା ସମ୍ଭବ ହେଇପାରିନଥିଲା, କାରଣ ଗାଁ ଏରିଆ ଆଉ ସମସ୍ତେ ଜାଣିଛନ୍ତି କେମିତି କ'ଣ ଚାଲେ, ସେଇ ଫଙ୍କସନ୍ କେମିତି ଚାଲେ। ଆମର ପଛପଟେ ଆସିଗଲେ ମହାଦେବ, ମହାଦେବ। ତ ସମସ୍ତେ ଯାଇଥିଲୁ। ତ ଯେହେତୁ ମୁଁ ବହୁତ ଦିନ ହେଲା ଗାଁ ପଟକୁ ଯାଉନଥିଲି, ମୁଁ ଯାଏନି ବେଶୀ, ମାନେ ମୋ ସ୍କୁଲ କ୍ୟାରିୟର ସରିଲା ପରେ ତାପରେ ମୁଁ ଗାଁକୁ ପ୍ରାୟତଃ ଯାଇନି। ତ ଏଇଥର ଯେହେତୁ ମୋତେ ଦେଖିଲେ, ଟାଣି ଓଟାରିକି ଯାହା ତ ଅବସ୍ଥା କରିଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ ଆପଣମାନେ ଦେଖିଲେ। ତା ସହିତ ଆକ୍ଚୁଆଲି ମୁଁ ଡରୁଛି, ମୋ ପଛପଟେ ଗୋଟେ ଷଣ୍ଢଟା ଆସୁଛି। ତ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ, ବହୁତ ଦିନ ପରେ ବି ମୋତେ ଦେଖିଛନ୍ତି ପିଲା, ତେଣୁ ମାରି ଦେଇଛନ୍ତି। ଆହୁରି ବହୁତ ରଙ୍ଗ ମାରିଥିଲେ, ଝାଡ଼ାଝୁଡ଼ି କରିକି ଏତିକି ହେଇଥିଲା। ପୁଣି ଥରେ ଧୋଇଲା ପରେ ପୁଣି ଥରେ ମାରିଛନ୍ତି, ଏଇଭଳିଆ ହିଁ ହେଇଥିଲା। ତ ଯଦି ଆପଣମାନଙ୍କୁ ଭାବୁଛି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଦେଖା ଗୋଟେ ନୂଆ ବ୍ଲଗ୍ରେ।